ଉପାନ୍ତର ଉପକୂଳ ସବୁ ଜାଗାରେ ଚାଲିଛି ପିସି କାରବାର। ଭତ୍ତାଠୁ ଆରମ୍ଭ କରି ଆବାସ ଯୋଜନାରେ ସବୁଠି ଚାଲିଛି ହାତଗୁଞ୍ଜା। ନିମ୍ନମାନର ମନମୁଖୀ ଠିକାଦାର କାମ ପାଇଁ ଗରିବ ସଂସାରରେ ଲାଗିଛି ନିଆଁ। ହାତଗୁଞ୍ଜା ନଦେବା ଗରିବ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବର୍ଷ ବର୍ଷ ଧରି ଅଟକିଥିବା ବିଜୁ ପକ୍କାଘର ବିଲ୍ ଏବେ ଅଣଆୟତ୍ତ ହୋଇଛି। ନିମ୍ନମାନର ଅଧାଗଢ଼ା ଘର କାନ୍ଥ ପଡ଼ି ହିତାଧିକାରୀ ଆହତ ମଧ୍ୟ ହୋଇଛନ୍ତି। ଚିକିତ୍ସା ପାଇଁ ଗରିବ ହିତାଧିକାରୀ ମନୋଜ ଏବେ ବାରଦୁଆର ଶୁଣ୍ଢିପିଣ୍ଡା। ଦେଖିବା କେନ୍ଦୁଝର ପଙ୍ଗନାଳରୁ ଏହି ରିପୋର୍ଟ।
ହିତାଧିକାରୀ ମନୋଜ ପୂର୍ତ୍ତିଙ୍କୁ 2016-17 ବର୍ଷରେ ମିଳିଥିଲା ବିଜୁ ପକ୍କା ଘର। ମାତ୍ର ହାତଗୁଞ୍ଜା ନ ଦେବାରୁ ପୂର୍ବ ବିଲ୍ ଅଟକିଥିଲା ବିଭାଗୀୟ ବାବୁଙ୍କ ପାଖରେ। କଷ୍ଟମଷ୍ଟେ ବହୁ ଅପେକ୍ଷା ପରେ ଇନ୍ଦିରାବାସ ପାଇଥିଲେ ମନୋଜ। ଭାବିଥିଲେ ଦୁଃଖ ଦୂର ହେବ, ମାତ୍ର ଘର କାମ ଆରମ୍ଭ ହେବାର ଦିନ କେଇଟା ପରେ କାମ ଚାଲୁଥିବା ସମୟରେ ଅଚାନକ ଘରକାନ୍ଥ ପଡ଼ି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ମନୋଜଙ୍କ ପତ୍ନୀ। ଭାଗ୍ୟ ଯେମିତି ମନୋଜଙ୍କ ଉପରେ ଦାଉ ସାଜିଛି। ଅର୍ଥ ଅଭାବରୁ ସ୍ତ୍ରୀର ଉପଯୁକ୍ତ ଚିକିତ୍ସା କରିନପାରି ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ମନୋଜ। ଗରିବ ହିତାଧିକାରୀର ପେଟର ଭୋକ, ମୁହଁର ଲାଜ କଥା କିଏ ବା ବୁଝିବ?
କଣ୍ଟ୍ରାକ୍ଟ ନେଇଥିଲା, ସେ କରିପାରିଲା ନାହିଁ ଆଉ କାନ୍ଥଟା ରହିଲାଣି ଆଉ 2 ବର୍ଷ ହେଲାଣି ଆଉ ତା ଉପରେ ପଡ଼ିଯାଇଛି ଆଉ ମା ଉପରେ ଆଉ ଘରଟା ଏଇନା କରିପାରିଲା ନାହିଁ। ସେ ମା ମେଡ଼ିକାଲରେ ଇଏରେ ଅଛି ଆଉ ଆମ ପାଖରେ ପଇସା ପତ୍ର ନାହିଁ ଆଉ କ'ଣ କରିବୁ।
ଭାରପ୍ରାପ୍ତ ଅଧିକାରୀ ଦୈତାରେ ବି ହେଇଛୁ ଆଉ ଲିଖିତ ଆକାରରେ ଦେଇଛୁ। ଆଜି ପର୍ଯ୍ୟନ୍ତ ସେ ଗରିବ ଲୋକ ମନୋଜ ପୂର୍ତ୍ତି ଆଉ ଦୁଗୁନି ପୂର୍ତ୍ତି ଏନ୍ଜୟଡ଼ କାରୀର କୌଣସି ବିଚାରକୁ ନିଆଯାଇ ନାହିଁ।
ସରକାର ବାସହରା ଲୋକଙ୍କ ପାଇଁ ପକ୍କା ଘର ଯୋଜନା କରିଛନ୍ତି, ହେଲେ ସରକାରୀ ବାବୁମାନେ ଏହାକୁ ଲୁଟିବାରେ ବ୍ୟସ୍ତ। କେବଳ ଲୁଟପାଟ ସେତିକିରେ ସୀମିତ ହୋଇନି, ଗାଁ ସରପଞ୍ଚଠୁ ଆରମ୍ଭ କରି ରାଜନେତା, ଠିକାଦାର ପର୍ଯ୍ୟନ୍ତ ଲମ୍ବିଛି ଏହି ଚେର। ଏହି ହରିଲୁଟରେ ସମସ୍ତେ ସାମିଲ ହୋଇଥିବା ବେଳେ ଗରିବ ହିତାଧିକାରୀଟି ହୀନସ୍ତା ହେଉଛି। ଏ ବିଷୟରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳ କିନ୍ତୁ ଶୂନ ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ହରିଚନ୍ଦନପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଖାଲି ମିଳିଛି ମିଛ ପ୍ରତିଶ୍ରୁତି।
ଏଭଳିଆ ଏକ ଦୁଃଖଦ ଘଟଣା ଘଟିଥିବାର ଖବର ଆମ ପାଖକୁ ଆସି ପହଞ୍ଚିଛି ଏବଂ ତାଙ୍କର ହିତାଧିକାରୀଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଭିତ୍ତିରେ ମୁଁ ତଦନ୍ତ ପାଇଁ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଯଦି ତାଙ୍କ ପାଖରୁ କିଛି ବିଧିବଦ୍ଧ ସେମିତି ଅଭିଯୋଗ ଆସେ ଯେଉଁ ତୃତୀୟ ପକ୍ଷ ବ୍ୟକ୍ତିଙ୍କ ନାଁରେ, ଆମେ ପୋଲିସଙ୍କ ସହିତ ଯୋଗାଯୋଗ କରି ତାଙ୍କ ବିଷୟରେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ପଦକ୍ଷେପ ନେବୁ।
ସରକାରୀ ବାବୁ ଥିଲାବାଲା ଲୋକଙ୍କ ମଧ୍ୟରେ ମୋଟାଙ୍କର ପିସି କାରବାର ଯୋଗୁଁ ବଳି ପଡୁଛନ୍ତି ମନୋଜଙ୍କ ଭଳି ଅନେକ ନିରୀହ ହିତାଧିକାରୀ। କେବେ ନିଦ ଭାଙ୍ଗିବ ପ୍ରଶାସନର, କେବେ ଦୁର୍ନୀତି କରୁଥିବା ଲୋକଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।